ନୂଆପଡା ଜିଲ୍ଲା ସରପଞ୍ଚ ସଂଘ 13 ଦଫା ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନୂଆପଡା ଜିଲ୍ଲାପାଳ ସମ୍ମୁଖରେ ଜିଲ୍ଲା ସରପଞ୍ଚ ସଂଘର ବିକ୍ଷୋଭ ପ୍ରଦର୍ଶନ ସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲା ସରପଞ୍ଚ ସଂଘ ପ୍ରଦାନ କରିଛନ୍ତି। ଆଜି ଜିଲ୍ଲାର ସମସ୍ତ ସରପଞ୍ଚମାନେ ପୋଲିସ ପଡ଼ିଆରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ବିଭିନ୍ନ ନାରାବାଜି ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘଙ୍କ ନିଷ୍ପତ୍ତି କ୍ରମେ ପଶ୍ଚିମ ଓଡ଼ିଶାର ସମସ୍ତ 11ଟି ଜିଲ୍ଲାରେ ଜିଲ୍ଲା ସରପଞ୍ଚ ସଂଘ ଜିଲ୍ଲାପାଳଙ୍କ ଜରିଆରେ 13 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଦାବିପତ୍ରରେ ଉଲ୍ଲେଖ ଦାବିଗୁଡ଼ିକ ହେଲା: ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଆର୍ଥିକ ସହାୟତା ସିଧାସଳଖ ଗ୍ରାମ ପଞ୍ଚାୟତକୁ ଦିଆଯାଉ। ସରପଞ୍ଚମାନଙ୍କ ମାସିକ ଭତ୍ତା ସର୍ବନିମ୍ନ 30,000 ଟଙ୍କା କରାଯାଉ। ସରପଞ୍ଚମାନଙ୍କ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ କରାଯାଉ। ଏମ୍ଏଲ୍ଏ, ଏମ୍ପି ଯେଉଁଭଳି ସ୍ୱତନ୍ତ୍ର ବିକାଶ ପାଣ୍ଠି ପ୍ରଦାନ କରାଯାଉଛି, ଠିକ୍ ସେହିଭଳି 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ପଞ୍ଚାୟତକୁ ଦିଆଯାଉଥିବା ସିଏଫ୍ସି, ଏସ୍ଏଫ୍ସି ଅନୁଦାନକୁ 3 ଗୁଣା ବୃଦ୍ଧି କରାଯାଉ। ସରପଞ୍ଚ କାର୍ଯ୍ୟକାଳ ମଧ୍ୟରେ ଯେକୌଣସି ପ୍ରକାର ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଜୀବନ ବୀମାର ବ୍ୟବସ୍ଥା କରାଯାଉ। ଏହିଭଳି 13 ଦଫା ଦାବିପତ୍ର କରିଥିବା ବେଳେ ଯଦି ସରକାର ଆଗାମୀ 7 ଦିନ ମଧ୍ୟରେ ଦାବିଗୁଡ଼ିକ ଉପରେ ସରକାର କୌଣସି ପଦକ୍ଷେପ ନ ନେଇ ସମାଧାନ ନ କଲେ ଆମେ ସମସ୍ତ ସରପଞ୍ଚ ଦାୟିତ୍ୱମୁକ୍ତ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ଓଡ଼ିଶା ସରପଞ୍ଚ ସଂଘ ନିଷ୍ପତ୍ତି କ୍ରମେ ଆଜି ଆମେ 13 ଦଫା ସମ୍ବଳିତ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆମେ ଆଜି ମାନ୍ୟବର ଜିଲ୍ଲାପାଳ 11ଟା ଜିଲ୍ଲାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିକିରି ଜିଲ୍ଲାପାଳ ମାନକେ ଆମେ ଆମ ଦାବି ଜଣାଉଛୁ। ଆଗାମୀ ଦିନେ ଯଦି ଆମର ଦାବି ପୂରଣ ନି ହେବା, ନିଶ୍ଚିତ ରୂପେ ଆଗାମୀ ଦିନେ ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘ ଯାହା ବି ନିଷ୍ପତ୍ତି ନେବେ, ତାକୁ ଆମେ ପାଳନ କରିକିରି 11ଟା ଜିଲ୍ଲା ବିକ୍ଷୋଭ ପ୍ରଦର୍ଶନ କରବାର୍ ଲାଗି ବାଧ୍ୟ ହେମୁ। ଆମ ପଶ୍ଚିମ ଓଡ଼ିଶାର ସରପଞ୍ଚ ସଂଘ ନିଷ୍ପତ୍ତି, ଆଗାମୀ 7 ଦିନ ଭିତରେ ଯଦି କିଛି ଆମର କଥାକେ ଶୁଣା ନି ଯାଏ ବୋଲେ ଆମେ 7 ଦିନ ଗଲା ପରେ ଆମେ ଆମର କାମକେ ଆମେ ବିରତ ରହିମୁ, ରାଜରାସ୍ତାକେ ଓହ୍ଲାମୁ। ଇ ନିଷ୍ପତ୍ତି ହେଇଛେ।
ସରପଞ୍ଚ ସଂଘ ରାଜରାସ୍ତାକେ ଓହ୍ଲାବାର କାରଣ ହଉଛେ ଆମର ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଆମର ପଞ୍ଚାୟତ ସରପଞ୍ଚ ମାନକେ ଏବଂ ପଞ୍ଚାୟତକେ ଅକ୍ଷୁଣ୍ଣ ଅଧିକାର ଦିଆଯାଇଥିବା ବେଲେ ସରକାରର ମାଧ୍ୟମରେ ବିଭିନ୍ନ ଚିଠି ମାଧ୍ୟମରେ ତାକୁ କ୍ଷୁଣ୍ଣ କରାଯାଉଛେ, ତାର ସବୁ ପ୍ରକାର ଅଧିକାରକେ ହନନ କରାଯାଉଛେ ଏବଂ କିଛି ଆମେ ସରପଞ୍ଚ ମାନକେ ପୁରା ଅଣଦେଖା କରାଯାଉଛେ, ପଞ୍ଚାୟତକେ ଅଣଦେଖା କରାଯାଉଛେ। ସେଥିଲାଗି ଆମେ ବାଧ୍ୟ ହେଇ ସରପଞ୍ଚ ମାନେ ଆଜି ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘ ନିଷ୍ପତ୍ତି ନେଲା କି ଆଜି 22 ତାରିଖରେ ସମସ୍ତ ଜିଲ୍ଲାରେ ବିକ୍ଷୋଭ କରି କରି ଆଗାମୀ 7 ଦିନ ଭିତରେ ଯଦି ସମାଧାନ ନି ହୁଏ, ସମସ୍ତେ ସାମୂହିକ ଭାବରେ ଆମେ ସରପଞ୍ଚ ସଂଘ ସରପଞ୍ଚରୁ ସମସ୍ତେ ଓହରିଯିବୁ। ତେଣୁ ଆଜି ଆମେ ନୂଆପଡ଼ା ଜିଲ୍ଲାରେ ବାଧ୍ୟ ହେଇକରି ଆମ ନୂଆପଡ଼ା ଜିଲ୍ଲାପାଳକେ ଦେଖା କରିଛୁ। ଆମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକେ ଆମର ହାତ ଆଜି ଆମର ପଲ୍ଲୀ ସଭା, ଗ୍ରାମ ସଭାକୁ ମଧ୍ୟ ଅଣଦେଖା କରାଯାଉଛେ। ଆମର କୌଣସି କାର୍ଯ୍ୟକେ ସରପଞ୍ଚ ଆମର ଯେନ୍ଟା ପଞ୍ଚାୟତ ମାଧ୍ୟମରେ ହେବା କଥା, ସେଟା ବ୍ଲକରେ ହେଉଛେ। ଆମର ଯେନ୍ ଆମର ଗ୍ରାମ ସଭାରେ ଯେନ୍ କାମ ମାନେ ହେବା କଥା, ସେଟା ଉପରୁ ଫାଇନାଲି କରି ପଲେଇ ଆସୁଛେ। ମଲା ଲୋକମାନକେ ବି ୱାର୍କ ଅର୍ଡ଼ର ମାଧ୍ୟମରେ ଦିଆଯାଉଛେ। ଯେନ୍ଟା ଆମେ ଗରିବ ଦୁଃଖୀକେ ଗୋଟେ ଘର ବାଣ୍ଟବାର କ୍ଷମତା ଥିଲା, ସେଟାକେ ସରକାର ଗୋଟେ ଲିଷ୍ଟ ବନେଇ ଦେଇକରି ସେଟା ମୃତ୍ୟୁ କରିଥିବା ଲୋକମାନକେ ବି ସେଟା ବାଣ୍ଟି ଦିଆଯାଉଛି। ବହୁତ ଦୁର୍ଭାଗ୍ୟର କଥା, ଆଜି ବିଲକୁଲ ପଞ୍ଚାୟତରେ ତାର କିଛି କ୍ଷମତା ନେଇ ନା, ପଞ୍ଚାୟତର କିଛି ଅଧିକାର ନେଇ ନା ତାର ଡେଭଲପ୍ କରବା ଲାଗି। ସେଟା ଖାଲି ଆପଣଙ୍କର ତାର ନେତାମାନକେ ପୋଷବାର ଲାଗି ଗୋଟେ ବ୍ୟବସ୍ଥା କରି କରି ସବୁ ବ୍ୟବସ୍ଥା ହୋଇଛେ। ସେଟାର ବିରୋଧରେ ଆମେ ଆଜି ସ୍ୱର କରୁଛୁ। ଯଦି ସରକାର ଏଟା ଉପରେ କିଛି ପଦକ୍ଷେପ ନେଇ ନିଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଦେବା ବାଧ୍ୟ।
13ଟା ଦଫା ଦାବି ଅଛି ସାର୍। ଆମେ 13ଟା ମଧ୍ୟରେ ମୁଁ ସଂକ୍ଷେପରେ କହୁଛି ଆପଣମାନଙ୍କୁ, ଆମେ ମେମୋରାଣ୍ଡମଟା ଦେମୁ, ଆପଣମାନେ ସେଠି ଜାଣିଯିବେ। ମୁଖ୍ୟ ଆମର ଉଦ୍ଦେଶ୍ୟଟା ହେଉଛେ ଯେନ୍ଟାକି ଆମର CFC, SFC ଏବଂ ଗାଁ ଗହଳିର ଯେନ୍ ବର୍ଷା ତୁଫାନ ମାସରେ ଯେନ୍ ଘର ଦ୍ୱାରଟା ଭାଙ୍ଗି ଯାଉଛେ, ସେଟା ମଧ୍ୟ ଆମକେ ସରପଞ୍ଚମାନଙ୍କର ଗୋଟେ ଖାଉଟି କାର୍ଡ଼ କରି ନି ପାରବାର୍, ଗୋଟେ ଇନ୍ଦିରା ଆବାସ ଗରିବକେ ଦେଇ ନି ପାରବାର୍। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଯେନ୍ ଆମର ବ୍ୟବସ୍ଥା ସରକାର କଲେ, ପାଣ୍ଠିଟା ବ୍ୟବସ୍ଥା କଲେ, ସେ ପାଣ୍ଠିଟା ପଲ୍ଲୀ ସଭା, ଗ୍ରାମ ସଭା ହେଇକରି ଯିବାର କଥା, କିନ୍ତୁ ତାକୁ ବେଖାତିର କରି କରି ଆମର ଯେନ୍ ଆକ୍ସନ୍ ପ୍ଲାନ୍ ଦିଆଗଲା, ସେଟା ଆମେ ବିରୋଧ କରୁଛୁ। ଏବଂ ତତ୍ ସଙ୍ଗେ ସାଙ୍ଗେ ଆମର ଯେତେ ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛେ, ଆମର ବିଡ଼ିଓଙ୍କର ଗୋଟେ କାଉଣ୍ଟର ସିଗ୍ନେଚର ଲାଗୁଛେ, କାଉଣ୍ଟର ସିଗ୍ନେଚରଟା ଉଠାଯାଉ ଏବଂ କାଉଣ୍ଟର ସିଗ୍ନେଚର ହେବା ଦ୍ୱାରା ଆମର ସରପଞ୍ଚ ଝିଅମାନଙ୍କର ସମୟଟା ନଷ୍ଟ ହେଉଛେ, ବାରମ୍ବାର ଆମକୁ ବ୍ଲକ କାର୍ଯ୍ୟାଳୟକୁ ହଇରାଣ ହେବାକେ ପଡ଼ୁଛେ। ତତ୍ ସାଙ୍ଗେ ସାଙ୍ଗେ ଆମର ଯେଉଁ 13 ଦଫା ଦାବି ମଧ୍ୟରୁ ଆମର ବିଗତ ଦିନରେ ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ଆମକେ ଉପଜିଲ୍ଲାପାଳ କହିଥିଲେ 7 ଦିନ ଭିତରେ ଆମେ ଯାହା ହଉ ଆପଣମାନଙ୍କର ସରପଞ୍ଚ ବନ୍ଧୁମାନଙ୍କୁ ଡାକିକରି ଆମେ ସମାଧାନ କର୍ମୁ, କଥାବାର୍ତ୍ତା ହେମୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି 14 ଦିନ ହେଇଗଲା, ଆମର ସାଙ୍ଗେ କିଛି କଥା ନାହିଁ, ବାର୍ତ୍ତା ନାହିଁ। ତେଣୁକରି ଆଗାମୀ ଦିନରେ ଆମର 7 ଦିନ ଭିତରେ ଆମର ଏଇ ଦାବିଟା ପୂରଣ ନାଇଁ ହେଲେ ଆମେ ରାଜରାସ୍ତାରେ ଲଢ଼େଇ ହେମୁ, କଲମ ଛାଡ଼ ଆନ୍ଦୋଳନ କର୍ମୁ, ଅଫିସ ପଞ୍ଚାୟତ କାର୍ଯ୍ୟାଳୟଟା।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ଯଥାଶୀଘ୍ର ଏହି ଦାବି ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଦେଇଛୁ।
ନୂଆପଡା ଜିଲ୍ଲାରୁ ହରେରାମ କରୁଆଙ୍କ ସହ ରମାକାନ୍ତ ବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଖବର।